ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 64କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତ୍ୟାନ୍ତ ଆବଶ୍ୟକ। କୌଣସି ପଦପଦବୀରେ ନଥାଇ ବି ଯିଏ ଅନ୍ୟର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ପିତାମାତାଙ୍କ ଆଖିରେ ଦୁଇଥର ଲୁହ ଆସିଥାଏ, ଯେବେ ଝିଅ ଶାଶୁଘର ଚାଲିଯାଏ, ଯେବେ ପୁଅ ମୁହଁ ମୋଡ଼ି ଦେଇଥାଏ। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। କେହି ରହି ନାହିଁ, ରହିବେ ବି ନାହିଁ। ଭବ ମାୟା ଘେର ମଧ୍ୟେ ମହାଯାତ୍ରା କରି ନିଜ କର୍ମ ସାରି ବାହୁଡ଼ିବା କାଳକନ୍ଧେ। ମାୟା ତ୍ୟାଗ କରିବା ଶିଖ, ଦେଖିବ ଅଧିକ କଷ୍ଟ କମିଯିବ। କାରଣ ମାୟା ଜିନିଷଟା ନିଶା ଠାରୁ ବି ବେଶୀ ଖରାପ। କେବେ କାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ପରିହାସ କର ନାହିଁ, କାହିଁକି ନା ସମୟ ସ୍ରୋତରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇଥାଏ। ସବୁ ମଣିଷମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବିହେଭିୟର କରେ ତା ସଂସ୍କାର ଉପରେ ଡିପେଣ୍ଡ କରିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।